ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ପୋଷ୍ଟ ମାଷ୍ଟର ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ପୂର୍ବ 2 ଦିନ ତଳେ ମୁଁ ଏକ ସୁକନ୍ୟା ରିଲେଟେଡ଼୍ ଭିଡ଼ିଓ ଆଣିଥିଲି, ଯେଉଁଥିରେ କେମିତି କ'ଣ ଡିପୋଜିଟ୍ କରାଯାଏ, କେମିତି ଖାତା ଖୋଲାଯାଏ, କ'ଣ ଡକୁମେଣ୍ଟ ଦରକାର ଏବଂ କ'ଣ କେମିତି ମ୍ୟାଚୁରିଟି କରାଯାଏ, ତା ବିଷୟରେ ମୁଁ ଡିଟେଲ୍ସ ଭିଡ଼ିଓ ବନେଇଥିଲି। ଯଦି ଆପଣ ଦେଖିନାହାନ୍ତି, ପୂର୍ବ 2 ଦିନ ତଳେ ଭିଡ଼ିଓଟି ଅପଲୋଡ଼ ହେଇଥିଲା, ସେଇଟା ଦେଖିପାରିବେ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବୁ ଯେ କେତେ କ'ଣ ଡିପୋଜିଟ୍ କଲେ ଆପଣଙ୍କୁ ଇଣ୍ଟରେଷ୍ଟ କେତେ ମ୍ୟାଚୁରିଟି ସମୟରେ ମିଳୁଛି। ତା ମାନେ ହେଉଛି, ଆପଣ ଯଦି 1000 ଟଙ୍କା ଡିପୋଜିଟ୍ କରୁଛନ୍ତି, ମ୍ୟାଚୁରିଟି ସମୟରେ ଆପଣଙ୍କୁ କେତେ ମିଳୁଛି? 3000 ଟଙ୍କା ଡିପୋଜିଟ୍ କରୁଛନ୍ତି ସୁକନ୍ୟାରେ ଆପଣଙ୍କ ଝିଅ ନାଁରେ, ତ ମ୍ୟାଚୁରିଟି ସମୟରେ କେତେ ମିଳୁଛି? ଏବଂ 5000 ଟଙ୍କା ଯଦି ଡିପୋଜିଟ୍ କରୁଛନ୍ତି ସୁକନ୍ୟାରେ ଆପଣଙ୍କ ଝିଅ ନାଁରେ, ତ ମ୍ୟାଚୁରିଟି ବେଳେ ଆପଣଙ୍କୁ କେତେ ଟଙ୍କା ମିଳୁଛି? ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, କେତେ କ'ଣ ଡିପୋଜିଟ୍ ହେଉଛି ଏବଂ କେତେ କ'ଣ ମିଳୁଛି ତାହା ଜାଣିବା ପୂର୍ବରୁ ଆଗେ ସୁକନ୍ୟା ବିଷୟରେ କିଛି ତଥ୍ୟ ମୁଁ ସମ୍ୟକ ଧାରଣା ଦେଇଦେବି। ତ ସୁକନ୍ୟା ବିଷୟରେ କିଛି ତଥ୍ୟ। ପୋଷ୍ଟ ଅଫିସରେ ସୁକନ୍ୟା ସମୃଦ୍ଧି ଯୋଜନା ଝିଅମାନଙ୍କ ପାଇଁ ଏକ ଲାଭବାନ ଯୋଜନା ଅଟେ। ଏହି ସୁକନ୍ୟା ସମୃଦ୍ଧି ଯୋଜନାଟି କେବଳ ଆପଣଙ୍କ ପରିବାରରେ ଆପଣଙ୍କ ଝିଅ ନାଁରେ କରିପାରିବେ ଏବଂ ସୁକନ୍ୟା ସମୃଦ୍ଧି ଯୋଜନା ମାନେ ଏସ୍ଏସ୍ଆଇର ସୁଧ ହାର ହେଉଛି 8.2% ଅଟେ। ତା'ର ସର୍ବନିମ୍ନ ଡିପୋଜିଟ୍ ହେଉଛି 250 ଟଙ୍କା ଏବଂ ସର୍ବାଧିକ ଡିପୋଜିଟ୍ ହେଉଛି 1.5 ଲକ୍ଷ ଟଙ୍କା ପ୍ରତି ବର୍ଷକୁ। ବୁଝିପାରିଲେ? ଏଥିରେ କିଛି ଫାଇନ୍ ନାହିଁ ଯେ ଆର୍ ଡି ଭଳିଆ ଯେ ମାସକୁ ମାସ ଡିପୋଜିଟ୍ କରିବା ପାଇଁ ପଡ଼ିବ, ସେମିତି କିଛି ନାହିଁ। ଆପଣଙ୍କୁ ଗୋଟିଏ ବର୍ଷରେ ମିନିମମ୍ 250 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ, ନହେଲେ ମ୍ୟାକ୍ସିମମ୍ 1.5 ଲକ୍ଷ ପର୍ଯ୍ୟନ୍ତ ଆପଣ ଗୋଟିଏ ବର୍ଷରେ ଆପଣଙ୍କ ଖାତାରେ ଡିପୋଜିଟ୍ କରିପାରିବେ। ବୁଝିପାରିଲେ? ଏବଂ ଖାତା ଖୋଲିବାର 15 ବର୍ଷ ଯାଏଁ ଆପଣଙ୍କୁ ପଇସା ଭରିବା ପାଇଁ ପଡ଼ିବ। ଖାତା ଖୋଲିବାର 15 ବର୍ଷ ଯାଏଁ ଆପଣ ପଇସା ଭରିବେ ଏବଂ 21 ବର୍ଷ ପରେ ମ୍ୟାଚୁରିଟି ହେବ। ବୁଝିପାରିଲେ? ଖାତା ଖୋଲିବାର 21 ବର୍ଷ ପରେ ମ୍ୟାଚୁରିଟି ହେବ ଏବଂ 15 ବର୍ଷ ଯାଏଁ ଡିପୋଜିଟ୍ କରିଚାଲିବେ। ଧରାଯାଉ ଆପଣ 1000 ଟଙ୍କା ଲେଖା ମନ୍ଥଲି ଡିପୋଜିଟ୍ କରୁଛନ୍ତି, ତ 15 ବର୍ଷ ଯାଏଁ 1000 ଟଙ୍କା ଲେଖା ଡିପୋଜିଟ୍ କରିବେ। ତାପରେ ଆଉ ଡିପୋଜିଟ୍ କରିବାର ନାହିଁ। ସେଇ 6 ବର୍ଷ ଆପଣ ଗ୍ୟାପ୍ ଦେଇଦେବେ। 21 ବର୍ଷ ପରେ ମ୍ୟାଚୁରିଟି ହେବ। ଏବଂ କେମିତି ପ୍ରିମେଚ୍ୟୁର୍ କ୍ଲୋଜିଂ କେମିତି ହୁଏ, ସେଇଟା ମୁଁ କହିଦେଇଛି। ଏହାର 2 ଦିନ ପୂର୍ବରୁ ଯେଉଁ ଭିଡ଼ିଓ କରିଥିଲି, ସେଥିରେ ଯାଇକି ଦେଖିନେବେ। ଏବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଯେ କେତେ କ'ଣ ଡିପୋଜିଟ୍ କଲେ ଆପଣଙ୍କୁ କେତେ ଇଣ୍ଟରେଷ୍ଟ ମିଳୁଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି 1000 ଟଙ୍କା ଡିପୋଜିଟ୍ କରୁଛନ୍ତି, ତ କେତେ କ'ଣ ମିଳୁଛି ଇଣ୍ଟରେଷ୍ଟ ସହିତ ଆପଣଙ୍କୁ 21 ବର୍ଷ ପରେ ମ୍ୟାଚୁରିଟି ହେଲା ପରେ ସୁକନ୍ୟାରେ, ତା ବିଷୟରେ ଆସନ୍ତୁ ଦେଖିବା। ତ ଯଦି 1000 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ବର୍ତ୍ତମାନ ଝିଅର ଧରାଯାଉ 1 ବର୍ଷ। ବୁଝିପାରୁଛନ୍ତି? ଆପଣଙ୍କର ବର୍ତ୍ତମାନ ଝିଅର ଏଜ୍ 1 ବର୍ଷ। 1 ବର୍ଷରେ ଆପଣ ଇନଭେଷ୍ଟ କଲେ 1000 ଟଙ୍କା ଲେଖା ମନ୍ଥଲି ଧରାଯାଉ ଦେଉଛନ୍ତି। ବୁଝିପାରିଲେ? ତ 15 ବର୍ଷ ମୁଁ କହିଛି, 15 ବର୍ଷ ଯାଏ ଦେବାକୁ ପଡ଼ିବ। ତ 15 ବର୍ଷରେ ଯଦି ଆପଣ ହଜାରେ ହଜାରେ ଦେଉଛନ୍ତି, ତାହେଲେ ଟୋଟାଲ୍ ହେଉଛି ଦେଲେ ହେଉଛି 1,80,000 ଟଙ୍କା ହେଉଛି ଆପଣ ଡିପୋଜିଟ୍ କଲେ। ବୁଝିପାରିଲେ? ତାପରେ 6 ବର୍ଷ ଗ୍ୟାପ୍ ଦେଇଦେବେ, କିଛି ଆପଣଙ୍କୁ ଦେବାର ନାହିଁ। ସେଇ ପଇସା ସେଠି ପଡ଼ିଲା, ସେଟା ଇଣ୍ଟରେଷ୍ଟ ବଢ଼ିବ। 21 ବର୍ଷ ପରେ ଆପଣ ମ୍ୟାଚୁରିଟି କରିବେ। ଯେତେବେଳେ ଆପଣଙ୍କ ଖାତା ଖୋଲିବାର 21 ବର୍ଷ ହେଇଯିବ, ମାନେ ସେତେବେଳକୁ ଆପଣଙ୍କ ଝିଅ କେତେ ବୟସ ହେଇଯିବ? 22 ବର୍ଷ ହେଇଥିବ। କାରଣ 1 ବର୍ଷ ପରେ ଆପଣ ଖାତା ଖୋଲିଛନ୍ତି, ଝିଅର 1 ବର୍ଷ ପରେ ଖାତା ଖୋଲିଛନ୍ତି, ତ 1,80,000 ଟଙ୍କା ଆପଣ ଡିପୋଜିଟ୍ କରିଛନ୍ତି। ତ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯିବ ଆପଣଙ୍କୁ 21 ବର୍ଷ ପରେ 3,74,613 ଟଙ୍କା। ବୁଝିପାରିଲେ? ତ ଟୋଟାଲ୍ ମିଳିଯିବ ହେଉଛି ମ୍ୟାଚୁରିଟି ଆମାଉଣ୍ଟ କେତେ? 5,54,613। ମାନେ 1,80,000 ଟଙ୍କା ଆପଣ ଡିପୋଜିଟ୍ କରିଛନ୍ତି, ଇଣ୍ଟରେଷ୍ଟ ଆସିଗଲା ହେଉଛି 3,74,613 ଟଙ୍କା। ମ୍ୟାଚୁରିଟି ଆମାଉଣ୍ଟ ହେଉଛି ପାଞ୍ଚଶହ, ସରି, 5,54,613 ଟଙ୍କା। ବୁଝିପାରିଲେ? ଯେଉଁ ଆପଣ ଏବେ 2025, ଦେଖନ୍ତୁ, ଫାର୍ଷ୍ଟ ଲାଇନ୍ଟା କ'ଣ ଲେଖା ହେଇଛି? 2025ରେ ହେଉଛି ଡିପୋଜିଟ୍ କରୁଛନ୍ତି, ଆପଣଙ୍କ ଝିଅ ଏଜ୍ ସେତେବେଳକୁ 2 ବର୍ଷ ହେଇଥିବ। ଓପନିଂ ବାଲାନ୍ସ ଜିରୋ, କିଛି ନାହିଁ। ମନ୍ଥଲି କଣ୍ଟ୍ରିବ୍ୟୁସନ୍ 1000। ତ ଗୋଟେ ବର୍ଷର କେତେ? 12 ମାସ ଅଛି ଗୋଟେ ବର୍ଷ, ତାହେଲେ 12,000 ଟଙ୍କା ଡିପୋଜିଟ୍ କଲେ, ଇଣ୍ଟରେଷ୍ଟ ଆସିଲା 533। ଟୋଟାଲ୍ ହେଲା 12,533 ଗୋଟେ ବର୍ଷ ପରେ ଆପଣଙ୍କ ଆକାଉଣ୍ଟରେ ହେଲା। ସେପରି 2026ରେ ସେମିତି ଡିପୋଜିଟ୍ କରି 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 ଚାଲିଲା ପରେ 2040 ବର୍ଷ ବେଳକୁ ଆପଣଙ୍କର ହେଇଯାଇଥିବ 15 ବର୍ଷ ପୁରିଥିବ, ଆଉ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ନାହିଁ। 2039 ହେଉଛି ଆପଣଙ୍କର ଲାଷ୍ଟ ଡିପୋଜିଟ୍, ଆଉ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ନାହିଁ। 2040, 2041, 2042, 2046, 2044, 2045 ପରେ ଆପଣଙ୍କ ଖାତାରେ 21 ବର୍ଷ ହେଇଥିବ, ଯେଉଁଟା ହେଉଛି ମ୍ୟାଚୁରିଟି ଟାଇମ୍ ହେଇଥିବ। ସେତେବେଳେ ଆପଣ ଯଦି ମ୍ୟାଚୁରିଟି କରୁଛନ୍ତି, ଆପଣଙ୍କୁ ଟୋଟାଲ୍ ମିଳିଯିବ, ଦେଖନ୍ତୁ, 5,54,613 ଟଙ୍କା, ଯେଟା ମୁଁ ଆଗରୁ କହିଦେଇଛି। ଯେଟା ହେଉଛି ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ 1,80,000, ଟୋଟାଲ୍ ଇଣ୍ଟରେଷ୍ଟ ହେଉଛି 3,74,613 ଟଙ୍କା, ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 5,54,613 ଟଙ୍କା।
ତ ବୁଝିପାରିଲେ, 1000 ଇନଭେଷ୍ଟ କଲେ କେତେ କ'ଣ ମିଳୁଛି ଆପଣ ବୁଝିପାରିଲେ। ତ ଏବେ ଚାଲନ୍ତୁ ଆମେ ଦେଖିବା, 3000 ଯଦି ଆପଣ ଇନଭେଷ୍ଟ କରୁଛନ୍ତି ତ କେତେ କ'ଣ ମିଳୁଛି। ଧରାଯାଉ ଆପଣ 3000 ଟଙ୍କା ଆପଣଙ୍କ ଝିଅ ନାଁରେ ପର୍ ମନ୍ଥ ରଖିବା ପାଇଁ ଚାହିଁଲେ, ତ 3000 ଯଦି ରଖାଯିବ, ଆପଣଙ୍କ ଝିଅର ବର୍ତ୍ତମାନ ଏଜ୍ ଧରାଯାଉ 1 ବର୍ଷ, ବୁଝିପାରୁଛନ୍ତି? 1 ବର୍ଷ ଠାରୁ ଆପଣ ରଖିବାକୁ ଟ୍ରାଏ କଲେ, ତ ଆପଣ 15 ବର୍ଷ ଡିପୋଜିଟ୍ କଲେ, ତ 15 ବର୍ଷରେ ଆପଣ ଟୋଟାଲ୍ ଡିପୋଜିଟ୍ କରୁଛନ୍ତି ହେଉଛି 5,40,000 ଟଙ୍କା। କେତେ? 5,40,000 ଟଙ୍କା ଡିପୋଜିଟ୍ କରୁଛନ୍ତି। କେତେ ଦେଇକି? ମନ୍ଥଲି ଯଦି ଆପଣ 3000 ଟଙ୍କା ଦେଉଛନ୍ତି। ତାପରେ 15 ବର୍ଷ ପରେ ଆପଣ 6 ବର୍ଷ ତାକୁ ଗ୍ୟାପ୍ ଦେଇଦେଲେ, ମାନେ ସେଇ ପଇସା ସେଠି ରହିଲା। 21 ବର୍ଷ ବେଳକୁ ମ୍ୟାଚୁରିଟି ହେବ, ମୁଁ କହିସାରିଛି। 21 ବର୍ଷ ବେଳକୁ ଆପଣଙ୍କର ଟୋଟାଲ୍ ଇଣ୍ଟରେଷ୍ଟ ଆସିଯାଇଥିବ କେତେ? 11,23,837 ଟଙ୍କା ଇଣ୍ଟରେଷ୍ଟ। ତ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ 5,40,000, ଏଠି ଟୋଟାଲ୍ ଇଣ୍ଟରେଷ୍ଟ ଆସିଲା ହେଉଛି 11,23,837 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ଯେଟା 21 ବର୍ଷ ପରେ ଆପଣ ପାଇବେ କେତେ? 16,63,837 ଟଙ୍କା। ଦେଖିପାରୁଛନ୍ତି ତ କେତେ ବେନିଫିଟ୍ ପାଉଛନ୍ତି ପୋଷ୍ଟାଲରେ ସୁକନ୍ୟାରେ? ତେଣୁକରି ଆପଣ ଡେରି ନକରି ଯଦି ଆପଣଙ୍କର ଝିଅ ଅଛି, ଶୀଘ୍ର ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ଆପଣଙ୍କ ଝିଅ ନାଁରେ ସୁକନ୍ୟା କରିଦିଅନ୍ତୁ। ସେଇଭଳି ଆପଣ ଦେଖୁଛନ୍ତି, 2000 ସେଇଭଳି ଏମିତି ଚାର୍ଟଟା ଦେଖିପାରୁଥିବେ, କେମିତି କେତେ ବର୍ଷରେ ବର୍ଷ ବର୍ଷକୁ କେମିତି ଇଣ୍ଟରେଷ୍ଟ ଆସୁଛି, କେତେ ଡିପୋଜିଟ୍ କରୁଛନ୍ତି, ସେଇଟା ମୁଁ ଏଇ ଚାର୍ଟ ମାଧ୍ୟମରେ ଦେଖିଛନ୍ତି। ଦେଖନ୍ତୁ, 2025ରେ କଲେ ସେଇ 2039 ବେଳକୁ ଆପଣଙ୍କର 15 ବର୍ଷ ହେଇଯିବ, ଆଉ ଆପଣଙ୍କୁ ପଇସା ଭରିବା ପାଇଁ ପଡ଼ିବ ନାହିଁ। ଏଇ 6 ବର୍ଷ ଗ୍ୟାପ୍ ଦେଇଦେଲା ପରେ 2045 ବର୍ଷକୁ ଆପଣଙ୍କୁ ମିଳିଯିବ 16,63,837 ଟଙ୍କା। ବୁଝିପାରିଲେ? ଯଦି 3000 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଲାଷ୍ଟକୁ ମିଳୁଛି 16,63,837 ଟଙ୍କା। ତ ଏବେ ଚାଲନ୍ତୁ, 5000 ଟଙ୍କା ଡିପୋଜିଟ୍ କଲେ ଆପଣଙ୍କୁ କେତେ ମିଳିବ? ତ ଏଠି ଆପଣ 5000 ଟଙ୍କା ଡିପୋଜିଟ୍ କଲେ କେତେ ମିଳୁଛି, ଆସନ୍ତୁ ଦେଖିନେବା। ଧରାଯାଉ ଆପଣ ପାର୍ ମନ୍ଥ 5000 ଟଙ୍କା ଆପଣଙ୍କ ଝିଅର ସୁକନ୍ୟା ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ ଚାହିଁଲେ। ଆପଣଙ୍କର ବର୍ତ୍ତମାନ ଝିଅର ଏଜ୍ 1 ବର୍ଷ, ମୁଁ ସେଇ 1 ବର୍ଷ ସବୁଥିରେ ହିଁ ଧରିଛି। ତ ଧରିଲା ପରେ ଆପଣଙ୍କୁ 15 ବର୍ଷ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ 15 ବର୍ଷ ଡିପୋଜିଟ୍ ମାନେ 5000 ଟଙ୍କା ଡିପୋଜିଟ୍ କଲେ କେତେ ବର୍ଷକୁ ଆପଣଙ୍କୁ କେତେ? 60,000 ଟଙ୍କା ଡିପୋଜିଟ୍ କଲେ। ତ 15 ବର୍ଷ ପରେ ଆପଣ ଟୋଟାଲ୍ କେତେ ଡିପୋଜିଟ୍ କରୁଛନ୍ତି? 9 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି। କେତେ ଡିପୋଜିଟ୍ କରୁଛନ୍ତି? 9 ଲକ୍ଷ ଟଙ୍କା। ଯଦି ପାର୍ ମନ୍ଥ 5000 ଲେଖା ଡିପୋଜିଟ୍ କଲେ, ତାହେଲେ 15 ବର୍ଷ ପରେ ଆପଣଙ୍କ ଝିଅ ଆକାଉଣ୍ଟରେ, ସୁକନ୍ୟା ଆକାଉଣ୍ଟରେ 9 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଗଲା। ବୁଝିପାରୁଛନ୍ତି? ଟୋଟାଲ୍ ଇଣ୍ଟରେଷ୍ଟ ଆସିଯିବ ହେଉଛି 18,73,058 ଟଙ୍କା। କେତେ? 18,73,058 ଟଙ୍କା। ତ ମ୍ୟାଚୁରିଟି ଆମାଉଣ୍ଟ ହେଇଯାଉଛି 27,73,058 ଟଙ୍କା। ବୁଝିପାରୁଛନ୍ତି? ଯଦି ଆପଣ 5000 ଡିପୋଜିଟ୍ କରୁଛନ୍ତି, 15 ବର୍ଷ ଯାଏଁ ଡିପୋଜିଟ୍ କଲେ, 9 ଲକ୍ଷ ଟଙ୍କା ଡିପୋଜିଟ୍ କଲେ, ଇଣ୍ଟରେଷ୍ଟ ଆସିଗଲା 18,73,058 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 27,73,058 ଟଙ୍କା। ବୁଝିପାରୁଛନ୍ତି? ଆପଣ 9 ଲକ୍ଷ ଟଙ୍କା ଡିପୋଜିଟ୍ କରିକି 21 ବର୍ଷ ପରେ ସୁକନ୍ୟାରେ ପାଉଛନ୍ତି 27,73,058 ଟଙ୍କା। 18 ଲକ୍ଷ ଟଙ୍କାର, 18ରୁ 19 ଲକ୍ଷ ଟଙ୍କାର ବେନିଫିଟ୍ ପାଇଲେ। ତ ସୁକନ୍ୟାର କେତେ ଫାଇଦା ଦେଖନ୍ତୁ। ସେଇଭଳି ଏ ଚାର୍ଟଟା ଦେଖିପାରୁଥିବେ, 2025ରେ ଇନଭେଷ୍ଟ ଷ୍ଟାର୍ଟ କଲେ, 5000 ଟଙ୍କା ଦେଲେ, ଇୟରଲି ହେଉଛି 60,000 ଟଙ୍କା ଦେଲା, ଇଣ୍ଟରେଷ୍ଟ ଆସିଲା 2665 ଟଙ୍କା। ଟୋଟାଲ୍ ଫାଷ୍ଟ ବର୍ଷ ରହିଗଲା 62,665 ଟଙ୍କା। ସେପରି ସେକେଣ୍ଡ ବର୍ଷ, ଥାର୍ଡ଼ ବର୍ଷ, ଏମିତି ଚାଲି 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 15 ବର୍ଷ ଯାହା ଆପଣ ଡିପୋଜିଟ୍ କଲେ, ତାପରେ ଆପଣ ଆଉ ଡିପୋଜିଟ୍ କରିବେ ନାହିଁ। 15 ବର୍ଷ ଡିପୋଜିଟ୍ କଲେ କେତେ? 9 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଲେ, 6 ବର୍ଷ ତାକୁ ଗ୍ୟାପ୍ ଦେଇଦେବେ, ସେଇ ପଇସାଟା ରହିବ। 21 ବର୍ଷ ପରେ ମ୍ୟାଚୁରିଟି ହେବ, ଯେଉଁଟା ଆପଣ ପାଇଯିବେ 27,73,058 ଟଙ୍କା। ମୁଁ ଭାବୁଛି ଆପଣ ଯେଉଁ ଡିପୋଜିଟ୍ କେତେ କ'ଣ ଡିପୋଜିଟ୍ କଲେ କେତେ କ'ଣ ମିଳୁଛି, 1000, 3000 ଏବଂ 5000 ଏକ୍ଜାମ୍ପଲ୍ ନେଇ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇ ଦେଇଛି। ଆପଣ ମିନିମମ୍ 250 ଟଙ୍କାରୁ 1.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିବେ। ମୁଁ ଭାବୁଛି ମୁଁ ଯାହା ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅବଗତ କରାଇଲି, ଡିପୋଜିଟ୍ ଏବଂ ତା'ର ଇଣ୍ଟରେଷ୍ଟ କେମିତି ଲାଭବାନ ହୋଇପାରିବେ, ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତେଣୁ ଯଦି ଆପଣମାନେ ବୁଝିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁବର୍ଗକୁ ସେୟାର କରନ୍ତୁ। ଆପଣଙ୍କ ଯାହାର ବି ଝିଅ ଅଛି, ତାକୁ ସେୟାର କରନ୍ତୁ, ସିଏ ଏଇ ସୁକନ୍ୟାର ବେନିଫିଟ୍ ପାଇପାରୁ। ମୁଁ ଯେହେତୁ ପୋଷ୍ଟ ଅଫିସରେ କାର୍ଯ୍ୟରତ ଭାବରେ, ପୋଷ୍ଟମାଷ୍ଟର ଭାବରେ କାର୍ଯ୍ୟରତ ଅଛି, ମୁଁ ଏହାର ଡିଟେଲ୍ସ ଭଲ ଭାବରେ ଜାଣିପାରିଛି। ଏଇଟା ଜେନ୍ୟୁନ୍ ଇନଫର୍ମେସନ୍, କୌଣସି ଫେକ୍ ନୁହେଁ। ଆପଣଙ୍କ ପଇସା ଆପଣ ଏଲ୍ଆଇସିରେ ଦେଉଛନ୍ତି, କେଉଁଠି କ'ଣ କରୁଛନ୍ତି, ଫେକ୍ରେ ଲଗାଉଛନ୍ତି, ଯେଉଁଟା ହେଉଛି ଆପଣଙ୍କ ପଇସା ବୁଡ଼ି ଯାଉଛି। ଏଠି ପୋଷ୍ଟ ଅଫିସ୍ ହେଉଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ପଇସା ଆପଣଙ୍କର ସିକ୍ୟୋର ରହିବ। ତେଣୁକରି ଯଦି ଭିଡ଼ିଓଟି କିଛି ବି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ସୁକନ୍ୟାରେ କେମିତି ଖାତା ଖୋଲାଯିବ ଏବଂ କେମିତି ମ୍ୟାଚୁରିଟି ହେବ, କ'ଣ କ'ଣ ଡକୁମେଣ୍ଟ ଦରକାର, ୟା 2 ଦିନ ପୂର୍ବରୁ ମୁଁ ଭିଡ଼ିଓ ବନେଇ ଦେଇଛି। ଆପଣ ମୋ ଭିଡ଼ିଓରେ ଯାଇକି ଦେଖିପାରିବେ କିମ୍ବା ମୁଁ କମେଣ୍ଟ ବକ୍ସରେ ଲିଙ୍କ୍ ଦେଇଦେବି। ସେଇ ଲିଙ୍କକୁ କ୍ଲିକ୍ କରି ଏ ଭିଡ଼ିଓଟି ଦେଖି ସାରିଲା ପରେ ସେଇ ଭିଡ଼ିଓଟି ଦେଖେଇବେ ଏବଂ ଆପଣ ସୁକନ୍ୟା ଖାତା ଯାଇକି ଆପଣଙ୍କ ଝିଅ ନାଁରେ ଖୋଲି ଦିଅନ୍ତୁ। ତ ମୁଁ ଭାବୁଛି ଆପଣ ଭିଡ଼ିଓଟିକୁ ଭଲ ଭାବରେ ବୁଝିଥିବେ। ଯଦି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ କ'ଣ ସ୍କିମ୍ ଅଛି ତା ବିଷୟରେ ଜାଣିବା ପାଇଁ ମୁଁ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଏବଂ ସବୁ ସ୍କିମ୍, ପୋଷ୍ଟ ଅଫିସର ଯାହା ବି ସ୍କିମ୍ ଅଛି, ମୁଁ ଆପଣ ଏଇ ଭିଡ଼ିଓ ମାଧ୍ୟମରେ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ତ ଏତିକି ହିଁ ଥିଲା ଆମର ଭିଡ଼ିଓର ପର୍ପଜ୍। ତ ଆଜିକା ପାଇଁ ଏତିକି ରହୁଛି। ଆପଣମାନେ ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ମାତ୍ରାରେ ଧନ୍ୟବାଦ। ତ ରହୁଛି, ଜୟ ଜଗନ୍ନାଥ, thank you.